ନମସ୍କାର ବନ୍ଧୁଗଣ, କେଡିସି ୟୁଟିଲିଟିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆପଣଙ୍କୁ ବତାଇବୁ ଗୋଟିଏ ମିନିଟରେ ଆପଣ କିପରି ନିଜର ଭୋଟର I କାର୍ଡ଼ଟି ଡାଉନଲୋଡ଼୍ କରିପାରିବେ। ଆପଣ ଭୋଟର I card ପାଇଁ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସିଏ କେଉଁ ଦିନ ଆସିବ ଆପଣ ୱେଟ୍ କରୁଛନ୍ତି କି ଯଦି ଆପଣ ଆପ୍ଲାଏ କରୁଛନ୍ତି, ଆପଣ ତୁରନ୍ତ ନିଜର ଭୋଟର I କାର୍ଡ଼ଟି ଡାଉନଲୋଡ଼୍ କରନ୍ତୁ ମାତ୍ର ଗୋଟିଏ ମିନିଟରେ। ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆମ ଲେଟେଷ୍ଟ ଇନଫର୍ମେସନ୍କୁ ପାଇବା ପାଇଁ। ଏବେ ସର୍ଚ୍ଚ ବକ୍ସରେ ଆମେ ଟାଇପ୍ କରିବା NVSP, search କରିବା। ଦେଖନ୍ତୁ, ଆପ୍ଲିକେସନଟି ଏରର୍ ଆସିଯାଇଛି। ତାପରେ ହୋମ୍ ବଟନ୍ରେ କ୍ଲିକ୍ କରିବା। ହୋମ୍ ବଟନ୍ରେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ସାଇଟ୍ଟି ଖୋଲି ଯାଇଛି। ଆପଣ ପ୍ରଥମେ ଏହାକୁ ସାଇଟ୍ଟି ଖୋଲିବା ପାଇଁ ଦେଖନ୍ତୁ ଲଗ୍ଇନ୍ କରିବାକୁ ପଡ଼ିବ। ଆମେ ଯେହେତୁ ଅଲରେଡ଼ି ଲଗ୍ଇନ୍ ହେଇକି ଅଛୁ NVSP ସାଇଟ୍ରେ, ଆପଣଙ୍କ ଯଦି ରେଜିଷ୍ଟ୍ରେସନ୍ ନ ହେଇଥିବ, ନିଜର voter I card mobile number ଦେଇ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ମୋବାଇଲ ନମ୍ବର ଦେଲେ ତାପରେ ଗୋଟେ ମୋବାଇଲକୁ OTP ଯିବ। OTP ମାରି ସାରିଲା ପରେ ଆପଣଙ୍କର ତାପରେ ଭୋଟର I card ନମ୍ବରଟି ଦେବେ। ତାପରେ କିଛି ଆପଣଙ୍କ ପାସୱାର୍ଡ଼ ଦେଇ ସବମିଟ୍ କଲେ ଆପଣଙ୍କ ରେଜିଷ୍ଟ୍ରେସନ୍ ହେଇଯିବ। ରେଜିଷ୍ଟ୍ରେସନ୍ କରିସାରିଲା ପରେ ଲଗ୍ଇନ୍ କରି ଆପଣ ଏଇ ପେଜ୍କୁ ପଳେଇ ଆସିବେ। ଦେଖନ୍ତୁ, ଇ ଏପିକ୍ ଡାଉନଲୋଡ଼ ଲେଖା ହେଇଛି। ଇ ଏପିକ୍ ଡାଉନଲୋଡ଼ ଉପରେ ଆପଣମାନେ କ୍ଲିକ୍ କରିବେ। ଭଲ ଭାବେ ଦେଖନ୍ତୁ, ଇ ଏପିକ୍ ଡାଉନଲୋଡ଼ ଲେଖା ହେଇଛି। ଇ ଏପିକ୍ ଡାଉନଲୋଡ଼ ଉପରେ ଆପଣମାନେ କ୍ଲିକ୍ କରିବେ। ଇ ଏପିକ୍ ଡାଉନଲୋଡ଼ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଦୁଇଟା ଅପସନ୍ ମାଗିବ, "I have EPIC number" ନହେଲେ ରେଫରେନ୍ସ ନମ୍ବର। ଆପଣ ଏଠି ଏପିକ୍ ନମ୍ବରଟି ବସାଇବେ, ତାପରେ ନିଜର ଷ୍ଟେଟ୍ ବାଛିବେ, ତାପରେ ସର୍ଚ୍ଚ ଉପରେ କ୍ଲିକ୍ କରିବେ। ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ଏଇ ତଳକୁ ଆପଣଙ୍କ ଡାଟାଟି ଦେଖାଯିବ। ଦେଖନ୍ତୁ, ସର୍ଚ୍ଚ କଲା ପରେ ଆମ ଏପିକ୍ ନମ୍ବରଟି ଆସିଯାଇଛି, ନାଁଟି ଆସିଯାଇଛି, ରିଲେସନ୍ ନେମ୍ ଆସିଯାଇଛି, ଷ୍ଟେଟ୍ 1 1 52 ଏସିରେ ଆମର ଯେଉଁ କନଷ୍ଟିଟ୍ୟୁଏନ୍ସିଟା ଅଛି 52 ଏସି, ଏହିପରି ଭାବେ ସବୁକିଛି ଆସିଯାଇଛି। ଆପଣ ତଳକୁ ତଳକୁ ଯିବେ। ତଳକୁ ତଳକୁ ଯିଲା ପରେ ଏଇଠି ଦେଖନ୍ତୁ ଲେଖା ହେଇଥିବ, "Please authenticate using OTP verification, send OTP." Send OTP ଉପରେ ଆପଣ କ୍ଲିକ୍ କରିବେ। ସେଣ୍ଡ OTP ଉପରେ କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ, ରାଇଟ୍ ସାଇଡ଼୍ ଟପ୍କୁ ଲେଖା ହେଉଥିବ, "OTP send successfully to the register mobile number." ତାପରେ ଦେଖନ୍ତୁ, ଏହି OTPଟି ଆପଣଙ୍କର ପଳେଇ ଆସିଛି, 407179। OTPଟି ଲେଖି ସାରିଲା ପରେ ତାପରେ ଭେରିଫାଏ ଉପରେ କ୍ଲିକ୍ କରିବେ। ଭେରିଫାଏ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, କ୍ୟାପଚା ଏଠି ଫିଲ୍ କରିବାକୁ କହୁଛି। ଆପଣ କ୍ୟାପଚାଟି ଦେଖି ଫିଲ୍ କରିବେ। କ୍ୟାପଚା ଫିଲ୍ କରିସାରିଲା ପରେ ଡାଉନଲୋଡ଼ ଇ ଏପିକ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆମର ପ୍ରୋସେସିଂ ହେଉଛି। ପ୍ରୋସେସିଂ ହେଲା ପରେ ଅତି ଶୀଘ୍ର ଇଏ ଡାଉନଲୋଡ଼। ତାରି ଉପରେ କ୍ଲିକ୍ କଲେ ଆପଣ ନିଜର ଇ ଏପିକ୍ଟି ଦେଖିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏହିପରି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବିଷୟରେ ଧାରଣା ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।